ଧାନ ବିକ୍ରି ପାଇଁ ଜାଲିଆତି କରି ପଞ୍ଜୀକରଣ କରିଥିବା ଚାଷୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ନିଜ ଜମି ବଦଳରେ ରାସ୍ତା, ଗୋଚର ଜମି, ଶ୍ମଶାନ ଏବଂ ସରକାରୀ ଜମିକୁ ଦେଖାଇ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ଲାଗି ସବୁ ଜିଲ୍ଲାପାଳମାନଙ୍କୁ ଖୁବ୍ ଶୀଘ୍ର ଚିଠି କରିବ ଯୋଗାଣ ବିଭାଗ। କେବଳ ଚାଷୀ ନୁହନ୍ତି, ଏଭଳି ଜାଲିଆତିରେ ସମ୍ପୃକ୍ତ ଥିବା ସମବାୟ ଅଧିକାରୀଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ଚଳିତ ଖରିଫ ଧାନ ସଂଗ୍ରହ ପାଇଁ ସର୍ବାଧିକ 19,67,000 ଚାଷୀ ପଞ୍ଜୀକରଣ କରିଛନ୍ତି।
ସାବଧାନ, ଜମି ଜାଲିଆତି କରି ପଞ୍ଜୀକରଣ କରିଥିଲେ ହେବ ଆକ୍ସନ। ଧାନ ବିକ୍ରି ପାଇଁ ଯେଉଁମାନେ ନିଜ ଜମି ବଦଳରେ ରାସ୍ତା, ଗୋଚର ଜମି, ଶ୍ମଶାନ, ସରକାରୀ ଜମିକୁ ଦେଖାଇ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚଳିତ ଖରିଫ ଧାନ ବିକ୍ରି ପାଇଁ ସର୍ବାଧିକ 19,67,000 ଚାଷୀ ପଞ୍ଜୀକରଣ କରିଛନ୍ତି। ହେଲେ ଏ ଭିତରେ ସରକାରଙ୍କ ହାତରେ ଲାଗିଛି ଜାଲିଆତିର ଲମ୍ବା ତାଲିକା। ଜାଲିଆତି କରି ପଞ୍ଜୀକରଣ କରିଥିବା ଚାଷୀଙ୍କୁ ଚିହ୍ନଟ ପାଇଁ ସବୁ ଜିଲ୍ଲାପାଳଙ୍କୁ ଖୁବ୍ ଶୀଘ୍ର ଚିଠି କରିବ ଯୋଗାଣ ବିଭାଗ। ସବୁଠାରୁ ବଡ଼ କଥା ହେଲା, ଏଥିରେ କେବଳ ଚାଷୀ ସମ୍ପୃକ୍ତ ନାହାନ୍ତି, କିଛି ସମବାୟ ଅଧିକାରୀ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ତେଣୁ ଏସବୁର ଫିଜିକାଲ ଭେରିଫିକେସନ କରି ଜାଲିଆତିରେ ସମ୍ପୃକ୍ତ ଥିବା ଚାଷୀ ଓ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ସରକାରଙ୍କର ଏପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଚାଷୀ ନେତା।
କିଛି ଲୋକ ଫଲ୍ସ ରେଜିଷ୍ଟ୍ରେସନ କରିଛନ୍ତି, ସେଟା ମଧ୍ୟ ଆମ ଖବରକୁ ଆସିଛି, ଆମ ନଜରକୁ ଆସିଛି। ତ କିଛି ଲୋକ ଶ୍ମଶାନ ଜମିକୁ ରେଜିଷ୍ଟ୍ରେସନ କରିଛନ୍ତି, ସରକାରୀ ଜମିକୁ ରେଜିଷ୍ଟ୍ରେସନ କରିଛନ୍ତି, ନଦୀ ନାଳ ଏଗୁଡ଼ା ମଧ୍ୟ ରେଜିଷ୍ଟ୍ରେସନ କରୁଛନ୍ତି। ତ ତାକୁ ଆମେ ଫିଜିକାଲ ଭେରିଫିକେସନ କରିବୁ।
ସରକାର ଯାହା କରିଛନ୍ତି ମୁଁ ଭାବୁଛି ଠିକ୍ କରିଛନ୍, କିନ୍ତୁ ଏଇଟା ହେବା ଦ୍ୱାରା ଦଲାଲ ମାନେ, ଯୋଉ ଧାନ ମାଫିଆ ମାନେ ଏଠି କ୍ଷତିଗ୍ରସ୍ତ ପଡ଼ିବେ। ଆଉ ଏଟାର ସହିତ ଚାଷୀମାନେ କେମିତି ଲାଭବାନ ହେବେ, ଯେଉଁମାନେ ପ୍ରକୃତ ଚାଷୀ ରେଜିଷ୍ଟ୍ରେସନ ଯେଉଁମାନେ କରିପାରିବାର ନାହିଁ, ଆଉ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ ତାଙ୍କର ସ୍ୱାର୍ଥକୁ ସରକାର ଦେଖିବା ଦରକାର।
ସବୁଠାରୁ ବଡ଼ କଥା ହେଲା, 2024-25 ରବି ଫସଲ ସମୟରେ 1,81,684ଟି ଚାଷ ହୋଇନଥିବା ଜମି ପଞ୍ଜୀକରଣ ହୋଇଥିଲା। ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗରେ ଚିଠିର ଏହାକୁ ସ୍ପଷ୍ଟ କରିଥିଲେ। ପୁଣି ଥରେ ଚଳିତ ଖରିଫ ପଞ୍ଜୀକରଣ ସମୟରେ ବିଭାଗ ନଜରକୁ ଆସିଛି ଜାଲିଆତି। ତେଣୁ ଜାଲିଆତି କରିଥିବା ଚାଷୀ ଓ ଅଧିକାରୀଙ୍କୁ ଆଗୁଆ ଚିହ୍ନଟ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସେପଟେ ରବି ଫସଲ ସମୟରେ ଧରାପଡ଼ିଥିବା ଜାଲି ଚାଷୀଙ୍କ ଉପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ବର୍ତ୍ତମାନ ଚାଷୀ ପଞ୍ଜୀକରଣ ନାଁରେ ଧାନ କେମିତି ନ ଉଠା ହେବ ସେଇଥିପାଇଁ ସୁଚିନ୍ତିତ ବ୍ୟବସ୍ଥା କରୁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ।
କୌଣସି ଯଦି ଚାଷ ହେଇନଥିବ ସେଇଟା କରନ୍ତୁ। ଯଦି ସରକାର ଜାଣୁଛନ୍ତି ପଞ୍ଜୀକରଣ ହେଇଛି, ସରକାର ଆଗେ ବାହାର କରନ୍ତୁ। ଯଦି ଭୁଲ ଭଟକା ହେଇଛି, ସରକାର ବାହାର କରନ୍ତୁ।
ଏସବୁ ଭିତରେ ଚାଷୀ ପଞ୍ଜୀକରଣ ଅବଧି ବଢ଼ାଇବାକୁ ଦାବି ହେଉଥିବା ବେଳେ ଖୁବ୍ ଶୀଘ୍ର ଏନେଇ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଦେବଗଡ଼ରୁ ପ୍ରଣବ ଗୁରୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର କସ, ନବକିଶୋର ସାହୁ, ନ୍ୟୁଜ୍ 7।